ଆପଣଙ୍କ ପରିଚୟ?
ମୁଁ ଧରି ଟାଣିବ ଜଣେ ଚଢି କୁମାର, ମାଇ ରହିଛି ଚଢି। ମୁଁ ଏଠି 10 ବର୍ଷ ମୋ ଘର ଚଳା ହେଇକି ଅଛି। ଇଏ ହଉଛନ୍ତି ମାନେ ମୋ ସ୍ତ୍ରୀ, ମୁଁ ଧରି ଟାଣିଙ୍କ ଝିଅ।
ପାଟ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣ ହଠାତ୍ ଏଠିକି ଆମ ଘରକୁ ଆସିବାର ମାନେ ମୋ ଶ୍ୱଶୁରଙ୍କ କିଛି କାମ ଥିଲା କି?
ଆକ୍ଚୁଆଲି କଥା କଣ କି, ଧଡ଼ିଦାନୀଙ୍କ ଭାଣିଜୀକୁ ମୁଁ ବିବାହ କରିଥିଲି।
କଣ କହିଲି? ଆପଣ ମୋ ବାପାଙ୍କ ଭାଣିଜୀକି ବିବାହ କରୁଛନ୍ତି? ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି ତ?
ମାନେ?
ଆଜ୍ଞା, ମୋ ବାପାଙ୍କର କେହି ବି ଭାଣିଜୀ ନାହାନ୍ତି।
ତାମାନେ ଧଡ଼ି ଯୋଉ ପଲ୍ଲବୀ ବୋଲି ଝିଅଟାକୁ ବିବାହ କରିଥିଲେ?
ଆପଣ ପୁରା ଫସି ଯାଇଛନ୍ତି ଆଉ। ମୋ ଶ୍ୱଶୁର ଶଳାଟିର ଧନ୍ଦା ହଉଛି ସେଇଆ। ଏମିତି ପଲ୍ଲବୀ ଜଲବି କଲବି ସଲବି କରି ଚାରି କାଠି ପାଞ୍ଚ କାଠି ଝିଅମାନେ ସାଙ୍ଗେ ମୋ ଶ୍ୱଶୁରଙ୍କର କନେକ୍ସନ ଅଛି। ସେମିତି ଗୋଟେ ଝିଅ ଆପଣଙ୍କୁ ଯୋଗେଇ ଦେଇছে, ସିଏ ଆପଣଙ୍କ ଘରକୁ କଳା କଳା ବୁଲେଇ ନେଇକି ପଳେଇ ଯାଇଛି ଆଉ।
ଠିକ କହିଛନ୍ତି ଆପଣ, ଠିକ କହିଛନ୍ତି। ପଲ୍ଲବୀ ମୋ ଘରୁ ସୁନା ଗହଣା ଟଙ୍କା ପଇସା ସବୁ କିଛି ନେଇ ଚାଲି ଯାଇଛନ୍ତି। ହେଲେ ଧଡ଼ି ଯାଇ କୁଆଡ଼େ ଯାଇଛନ୍ତି?
ବାପା ବର୍ତ୍ତମାନ କଲିକତା ଚାଲିଗଲେ। କେବେ ଫେରିବେ ତାର କିଛି ବି ଠିକ ଠିକଣା ନାହିଁ।
ଓ ମାଇ ଗଡ୍, ମୁଁ ଏବେ କଣ କରିବି? ମୁଁ ବି କଲିକତାରେ ଥିଲାବେଳେ ଧଡ଼ି ଦାନୀଙ୍କ କଥାରେ ମୁଁ ପଲ୍ଲବୀକୁ ବିବାହ କରିଥିଲି। ଏବେ ସେ ଘରକୁ ଫେରି ତାଙ୍କ ବୋହୂକୁ ଦେଖିବା ପାଇଁ ଚାହୁଁଛନ୍ତି। ଆଉ ଏ ସମୟରେ ଯଦି ମୁଁ ପଲ୍ଲବୀକୁ ନ ନେଇ ଫେରେ?
ଦେଖନ୍ତୁ ଆଜ୍ଞା, ଯୋଉ ପଲ୍ଲବୀ ଆପଣଙ୍କ ଘରୁ କଳା କଳା ବୁଲେଇ ଦେଇକି ଚାଲିଯାଇଛି, ସିଏ ଆଉ ଆପଣଙ୍କ ପାଖକୁ ଫେରିବ ବୋଲି ଆପଣ ଭାବୁଛନ୍ତି? ମାଙ୍କୁ ସତ କଥା କହିଦିଅନ୍ତୁ, କଥା ସରିବ।
ନାଇଁ, ପାରିବିନି ମୁଁ। ମୋ ମମିକୁ ଅଲରେଡି ମୁଁ ମିଛ କହିସାରିଛି ଯେ ପଲ୍ଲବୀ ତାଙ୍କ ବାପାଙ୍କ ଅପରେସନ ପାଇଁ ମୁମ୍ବାଇ ଯାଇଛନ୍ତି। ଆଉ ଯଦି ମୋ ମମିକୁ ମୁଁ ସତ କହିଦିଏ, ତାହେଲେ ମୋ ମମି ମରିଯିବେ, କାହିଁକିନା ମୋ ମମି ଜଣେ ଆକ୍ୟୁଟ୍ ହାର୍ଟ ପେସେଣ୍ଟ।
ମୋ ଶ୍ୱଶୁର ଶଳାଟି ହଉଛି ଏକ ନମ୍ବର ହାରାମି। ହାରାମି ଶଳା ମୋ ଶ୍ୱଶୁର। ଆପଣ ଧୈର୍ଯ୍ୟ ଧରନ୍ତୁ, ମୋବାଇଲ ନମ୍ବରଟା ମତେ ଦିଅନ୍ତୁ। ମୋ ଶ୍ୱଶୁର ହାରାମି ଏଠିକି ଆସିଲେ ମୁଁ ଆପଣଙ୍କୁ ଫୋନ କରିବି, ଏଇଠି ସବୁ ଫଇସଲା ହବ।
ଏଇଠି ସବୁ ଫଇସଲା ହଉଛି, ହେଲେ ଏବେ ବାବୁ ତାଙ୍କ ଜୋଇଁ ମାକୁ କଣ କିଏ?
କଣ କରିବେ? ଇଏ ପାଟ, ତୁ ଗୋଟେ କାମ କରୁନୁ, ତୁ ପଲ୍ଲବୀ ହେଇଯାଉନୁ।
କଣ? ମୁଁ କହିବି ନା, ମୁଁ ଜାଣିବି।
ହେଲେ ଗୋଟେ ମିନିଟ୍ ପାଇଁ ତୁ ତାଙ୍କର ପଲ୍ଲବୀ ହେଇଯା। ଶୁଣ, ପଲ୍ଲବୀ ହେଇକିରି ବାବୁଙ୍କ ମାଙ୍କୁ ଫୋନ କରିବୁ, ମୋ ବାପାଙ୍କୁ ନେଇକି ମୁମ୍ବାଇରେ ଅଛି, ବାପା ଭଲ ହେଇଗଲା ପରେ ମୁଁ ଘରକୁ ଯିବି। ବାସ୍, ତାଙ୍କ ମମି ବୁଝିଯିବେ, ଏ ବାବୁକୁ ଟେନସନ ମୁକ୍ତି।
ଠିକ କହିଛନ୍ତି ଆପଣ। ଏ ପରିସ୍ଥିତିରୁ ବାହାରିବା ପାଇଁ ଇଏ ହେଉଛି ଏକମାତ୍ର ଉପାୟ। ପ୍ଲିଜ୍, ପ୍ଲିଜ୍, ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍।
Heart patient mummy.
Hello Nihar, Pallavi ପାଖରେ ପହଞ୍ଚିଲୁଣି?
ପ୍ରଣାମ ମମି, ମୁଁ ପଲ୍ଲବୀ କହୁଛି।
ହଁ ପଲ୍ଲବୀ, ବୁଢ଼ୀଟେ ହେଇଥା ମା। ତୋ ବାପାଙ୍କ ଦେହ କେମିତି ଅଛି?
ବିଶେଷ ଭଲ ନାହିଁ ମମି, ତାଙ୍କୁ ଅପରେସନ କରିବା ପାଇଁ ମୁମ୍ବାଇ ନେବାକୁ ପଡ଼ିବ।
ହଁ, ଶୀଘ୍ର ନେଇଯା। ହଁ ଶୁଣ, ଟଙ୍କା ଦରକାର ପଡ଼ିଲେ ମତେ କହିବୁ, ହେଲା?
ହେଲେ ମମି, ଆପଣ ଟିକେ ଆପଣଙ୍କ ଦେହ ପା ଜଗି ରଖି ଚଳୁଥିବେ।
ଆରେ ମା, ତୋ ସହିତ କଥା ହେଲା ପରେ ମୋ ଦେହ ଅଧା ଭଲ ହେଇଗଲାଣି। ଆଉ ଥରେ ଦେଖା ହେଇଗଲେ ପୁରା ଭଲ ହେଇଯିବି। କେବେ ଆସୁଛୁ?
ଯିବି ମମି, ଡାଡିଙ୍କୁ ଅପରେସନ କରିବା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖା କରିବାକୁ ଯିବି। ହେଲେ ମମି, ଆପଣ ନିଅନ୍ତୁ, ଆପଣଙ୍କ ବନ୍ଧୁ ସହିତ କଥା ହୁଅନ୍ତୁ।
ମମି, ଏଥରକ ମନ ଶାନ୍ତି ହେଲା ତ? ତମେ ଆଉ ଟେନସନ ନିଅନି। ମୁଁ ପଲ୍ଲବୀକୁ କହିଛି, ସେ ତାଙ୍କ ବାପାଙ୍କ ଯିବା ପୂର୍ବରୁ ତମେ ବି ଦେଖା କରି ଆସିବେ।
ଶୁଣ ନିହାର, ତୋ ଶ୍ୱଶୁରଙ୍କର ଅପରେସନ ହବ, ଜ୍ୱାଇଁ ହିସାବରେ ତୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ଆସିଲା ବେଳେ କିଛି ଟଙ୍କା ଦେଇ ଆସିବୁ।
ହଁ ମମି, ଠିକ ଅଛି, ମୁଁ ରଖୁଛି। ହଁ, ବାଏ। ଏବେ ଟିକେ ମତେ ଭଲ ଲାଗିଲା।
ଆଜ୍ଞା।
ଧନ୍ୟବାଦ ଆଜ୍ଞା, ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆଉ ଏଇଟା ମୋ କାର୍ଡ, ଆପଣ ରଖିଥାନ୍ତୁ। ମତେ ଆସିଲେ କିଏ କିଛି ଖବର ଦେଲେ ମତେ ନିଶ୍ଚୟ ଫୋନ କରିବେ।
ଆଜ୍ଞା।
ଆଚ୍ଛା।